ତ ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ତ ଆପଣ ମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ହିଁ ଥିବେ। ତ ଆପଣ ମାନେ ଭାବୁଥିବେ ଯେ ତ କ'ଣ ହିନ୍ଦୀରେ କହୁଥିଲେ, କ'ଣ ଓଡ଼ିଆରେ କହିଲାଣି? ହଁ, ବଡ଼ ବଡ଼ କଥା କହୁଥିଲା ହିନ୍ଦୀରେ କରିବ, ହିନ୍ଦୀ ଫ୍ୟାମିଲି, ଓଡ଼ିଆରେ କ'ଣ କହିଲାନି? ଆକ୍ଚୁଆଲି ପ୍ରୋବ୍ଲେମ୍ ଏଇଆ ହେଲା ଯେ ମୁଁ ହିନ୍ଦୀରେ ବେଶୀ କମ୍ଫର୍ଟେବଲ୍ ହେଇପାରିଲିନି। ଖୋଲା କଥା ଭାଇ, ପୁରା ଯେତେ ଚେଷ୍ଟା କଲେ ବି କମ୍ଫର୍ଟେବଲ୍ ହେଇପାରିଲିନି। କିଛି ଗୋଟେ କହିଲା ପୂର୍ବରୁ ମାନେ ଭାବିବାକୁ ପଡ଼ୁଥିଲା ଯେ ଏଇଟାକୁ ହିନ୍ଦୀରେ କ'ଣ କହନ୍ତି। ତାକୁ ଦୁନିଆ ଭାବିକି ଭାଇ ଦୁନିଆ ଯାତ୍ରା କରି ତାକୁ କହିବାକୁ ପଡ଼ୁଥିଲା। ତ ମୁଁ କହିଲି ସବୁଠୁ ବେଷ୍ଟ ଭାଇ ଓଡ଼ିଆରେ କହିବି। ଆଜିକାଲି ଓଡ଼ିଆ ଟ୍ରେଣ୍ଡରେ ବି ଅଛି ଭଲ, ସମ୍ବଲପୁରୀ ହଉ କି ଆମର କିଛି ଓଡ଼ିଆ ଗୋଟେ ଡାଇଲଗ୍ ହେଇଗଲେ ବି ଏଇଟା ମାନେ ଆରାମସେ ଭାଇରାଲ୍ ହେଇଯାଉଛି, କିଛି ପରିଶ୍ରମ କରିବାକୁ ବି ପଡ଼ୁନି ହେଲା। ତ ବର୍ତ୍ତମାନ ମୁଁ ଯାଉଛି ଆମର ମଧୁସୂଦନ ପାର୍କ ପାଖକୁ, ଗୋଟେ ଗଣ୍ଡମୁଣ୍ଡାରୁ ଆଉ ଅଳ୍ପ ବାଟ ଦୂରରେ। ସେଠି ଆକ୍ଚୁଆଲି ଆମର ମିଟିଂ ଟିକେ ବସିବ ପିଲାମାନଙ୍କର। ତ ମିଟିଂ ମାନେ କ'ଣ, ଯେଉଁ କେନ୍ଦୁଝର ଯାଉଛୁ ରାଇଡ଼୍ରେ, ସେଇଟା କେମିତି କ'ଣ, କେଉଁ ଟାଇମ୍ରେ ବାହାରିବୁ, କେତେ ପିଲା ହେଲେ କ'ଣ କେମିତି ସବୁ କଥାବାର୍ତ୍ତା ହେବା ପାଇଁ। ମିଟିଂ ତ ନୁହଁ, ଗୋଟେ ଖଟି, ଆଉ ଗୋଟେ ମିଟିଂ ନାଁରେ ଗୋଟେ ଖଟି ହେବ ଏଠି। ଆଉ ବହୁତ ଦିନ ହେଲା ଭାଇମାନେ ବି ଦେଖା ହେଇନୁ ଆମେ ସବୁ, ତ ଚା ଫା ଟିକେ ପିଇକି ଏଠି ଗୋଟେ ଖଟି ହେବ। ଆଉ ତ ଯିବା ସେଇଠିକି। ତ ବର୍ତ୍ତମାନ ଶୀତ ତ ପୁରା ଅଲଗା ପ୍ରକାର ହେଉଛି, ମାନେ ରାତିରେ ଦୁଇ ତିନିଟା କମ୍ବଳ ଏକାଥରେ ଘୋଡ଼ିକି ଶୋଇବାକୁ ପଡ଼ୁଛି, ତଥାପି ଶୀତ ରଖୁନି। ଏମିତି ଶୀତ କେବେ ହୁଏନି, ଏଇ ବାଦିକ ପ୍ରବଳ ଜୋର ଶୀତ ହେଉଛି। ତ କେମିତି ଏତେ ଶୀତରେ ବାହାରିବୁ ସେଦିନ ଭୋରୁ ଭୋରୁ, ଗୋଟେ ବଡ଼ ଟେନସନ୍। ବର୍ତ୍ତମାନ ମୁଁ ଏଇ ରଙ୍ଗରେ ଯାଉଛି ପେଟ୍ରୋଲ ପକାଇବାକୁ, କାରଣ ସେପଟୁ ବୁଲିକି ଆସିଲେ ବହୁତ ବାଟ ବୁଲିବାକୁ ପଡ଼ିବ। ତ ଏଇପଟେ ଟିକେ ବାଟ ରଙ୍ଗରେ ପଳେଇଲେ ଆଗରେ ପେଟ୍ରୋଲ ପମ୍ପଟା ତ। ମୁଁ ସବୁବେଳେ ଏଇଠି ତେଲ ପକାଏ, ମାନେ ମୋତେ ଭଲ ଲାଗେ ଏଠି ତେଲ ପକାଇଲେ, ଭଲ ତେଲ ବି ଏଠି ମିଳେ, ତ ସବୁବେଳେ ମୁଁ ଏଇଠି ହିଁ ପକାଏ। ମା ସବୁବେଳେ ପକେଟ ରଖିବାକୁ ପଡ଼ୁଛି, ହେଲମେଟଟା ତ ଜାଗା ହଉନି। ଆଉ 202 ସ୍ଲୋ ଦିଅ ପୁରା।
Don't you think we're done?
ବାପରେ କି ଜାମ୍ ବେ, ରୋଡ଼ଟା କାମ ହଉଛି ତ ପ୍ରବଳ ଜାମ୍। ଏ ପ୍ରବଳ ଜାମ୍ ତ। ସବୁଆଡ଼େ ରୋଡ଼ କାମ ହଉଛି ଆଉ ଗଳି କନ୍ଦିରେ ଜାମ୍। ଏଟା ବଜାର ଉପରଟାକୁ ବେଶୀ ଜାମ୍ ହଉଛି। ଦେଖୁନ କ'ଣ କହିବ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ NTTCରେ। ବଡ଼ ନୁହଁ, ଆଣ କ'ଣ ନେ ଭାଇ, ଗୋଟେ ମୁଡ଼କି ଦେଇଦେବେ ଆକୁ। ମୁଡ଼କି ଗୋଟେ ଦେଇଦେବେ। ଚାଲ ଚାଲ। ନା, ଆଉ ହିନ୍ଦୀ ନାହିଁ, ଆଉ ହିନ୍ଦୀ ନାହିଁ, ଆଉ ହିନ୍ଦୀ ନାହିଁ। ପୁରା ମୁଣ୍ଡ ଖରାପ ହେଲା ହିନ୍ଦୀରେ ମୋର।
ତାପରେ ଓଡ଼ିଆ ଏତିକି ହିନ୍ଦୀ। ଚାय का शॉप है, ତାପରେ ଆମେ ଚାହା ନଉଛୁ।
यहाँ पे डिबरी चल रहा है।
ଡିବିରି चल रहा है। ହିନ୍ଦୀରେ ମୁଣ୍ଡ ଖରାପ ହେଇଗଲା। ଗୋଟେ କଥା କହିଲା ପୂର୍ବରୁ 10 ଥର ଭାବିବାକୁ ପଡୁଛି ଆକୁ ହିନ୍ଦୀରେ କ'ଣ କହନ୍ତି, ଭାବିକି ତାକୁ କହିବାକୁ ପଡୁଛି।
Hashtag friends are important.
Odia best.
ତାହେଲେ ମୁଁ ହିନ୍ଦୀ ବ୍ଲଗ ଷ୍ଟାର୍ଟ କରିବି ଆଉ।
यहाँ पे गाड़ी गड़ जाएगा ना, पत्थर पत्थर रख देते हैं, नहीं तो गाड़ी गड़ जाएगा।
ଏଠି ଆମର ତ ଭାଇମାନେ ସବୁ ଠିଆ ହେଇଛନ୍ତି। ଆଉ ବାକି ଭାଇମାନେ ସେଇଠି ଠିଆ ହେଇଛନ୍ତି। ଗାଡ଼ି ଗୁଡ଼ା ଆମର ଏଇଠି ଲାଇନ୍ ଅପ୍ ହେଇଛି, ଆହୁରି ଗାଡ଼ି ଆସିବାର ଅଛି।
ସେଇଠି ଆମର ଗାଡ଼ି ହେଲମେଟ୍ ଜଗିବା ପାଇଁ ରହିଛନ୍ତି।
ଜଗିଛନ୍ତି ଦୁଇ ଜଣ ଆମର ହେଲମେଟ୍ ଭାଇ, ଇଏ ଆସିଲେ, ଆଉ ବାକି ସବୁ ଆସୁଛନ୍ତି। ଆଉ
ଆରେ ଏଇ ଗାଡ଼ି ତ ଯିବ ଆଉ।
ବର୍ତ୍ତମାନ ବାହାରିଲୁ, ସବୁ ସରିଲା ମିଟିଂ ଫିଟିଂ। ବାଟରେ କହିବି ଆମେ ସବୁ କ'ଣ କଥା ହେଲୁ ବୋଲି ହେଲା। ଏ ଗାଡ଼ି ଗୁଡ଼ା ସବୁ ଆମର ଠିଆ ହେଇଛି ଆଉ ଏଇଠୁ ସେଇ ଯାଏଁ ପୁରା ଗାଡ଼ି ଗୁଡ଼ା ଲମ୍ବୁଛି ଆମର। ବାଟରେ କହୁଛୁ ସବୁ କ'ଣ କଥା ହେଲୁ ଆଉ। ପିଉସୀ ଆସ, ବାଏ ବାଏ। ହଁ। ତ ଆମର ଫାଇନାଲ ହେଲା ଯେ ଆମେ ବାହାରିବୁ 28 ତାରିଖ ସକାଳୁ ପୁରା ଭୋରୁ ଭୋରୁ ବାହାରିଲା ପରେ 10ଟା 11ଟା ଭିତରେ ପହଞ୍ଚି ଯାଇଥିବୁ। ତ 10ଟା 11ଟାରେ ପହଞ୍ଚିକି ଦେଖୁ ଟିକେ ବୁଲାବୁଲି କରିଦେଇକି, କାରଣ ଏତେ ବାଟ ଯାଇଥିବୁ ନା, ତ ବେଶୀ ଜାଗା ବୁଲି ହେବନି। ତ ଅଳ୍ପ ଟିକେ ବୁଲାବୁଲି କରିଦେଇକି ରେଷ୍ଟ ନେବୁ। ଆଉ ରାତିରେ ବନ୍ ଫାୟାର, ଖିଆ ପିଆ ପୁରା ଅଲଗା ପ୍ରକାର ମଜା ହବ। ବ୍ଲଗ୍ରେ ଆପଣମାନେ ସବୁ ଦେଖିବେ। ତାପରେ ରାତି ଶୁଆ ସରିକି 29 ତାରିଖ ଦିନ ସକାଳୁ ବାହାରିବୁ, ଟୋଟାଲି କେନ୍ଦୁଝରଟା କଭର ଅପ୍ କରିବୁ। କଭର କରିଦେଲା ପରେ ପୁଣି ବାହାରି ଯିବୁ, ସେଦିନ ରାତିରେ ବାହାରି ଯିବୁ। ଆଉ ତ ଏଇଟା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ ହେବ ମୋ ପାଇଁ। ଆଉ ସେଇ ବ୍ଲଗ୍ଟା ହିଁ ମୋର ଓଡ଼ିଆରେ ଆସିବ, କାରଣ ହିନ୍ଦୀରେ ମାନେ ଭଲସେ ବୁଝେଇ ହେବନି ଆପଣମାନଙ୍କୁ। ସେମିତି ତ ମୋର ଖାସ୍ ସବସ୍କ୍ରାଇବର କେହି ନାହାନ୍ତି, ଯଦି ବି କେହି ହିନ୍ଦୀ ସବସ୍କ୍ରାଇବର ଅଛନ୍ତି, ଦେଖିବା ତାଙ୍କ ପାଇଁ କ'ଣ ଗୋଟେ କରିବା। ଆଉ ପ୍ରାୟତଃ ମୋ ସାଙ୍ଗସାଥି ମାନେ ବେଶୀ, ମାନେ ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ବେଶୀ ସବସ୍କ୍ରାଇବର, ସେମିତି ହିନ୍ଦୀ ବାଲା କି ନାହାନ୍ତି। ତ ଦେଖିବା ଯେତେବେଳେ ସବସ୍କ୍ରାଇବର ବଢ଼ିବେ ତାପରେ ହିନ୍ଦୀ କରିବା ଷ୍ଟାର୍ଟ କରିବା, ନହେଲେ ଓଡ଼ିଆରେ କଣ୍ଟିନ୍ୟୁ କରିବା। ଆଉ କ'ଣ, ନିଜ ହାତରେ ଗୋଟେ ଅଲଗା ମଜା ନା, କଥାଟାକୁ ପୁରା କମ୍ଫର୍ଟେବଲି ବୁଝେଇ ହେବ ଲୋକମାନଙ୍କୁ ଯେ ଜିନିଷଟା ଏଇଆ। ଯେ ହିନ୍ଦୀଟା ଯେହେତୁ ବେଶୀ ମାନେ ୟୁଜ୍ ଆମେ କରୁନୁ, ତ ବେଶୀଟା ଟିକେ ମାନେ ଇଏ ହେବାକୁ ମାନେ ସେଟ୍ ହେବାକୁ ଟାଇମ୍ ଲାଗିବ। ତ ସେଇଥିପାଇଁ ମୁଁ ଭାବିଲି ଓଡ଼ିଆରେ ହିଁ କଣ୍ଟିନ୍ୟୁ କରିବି।
ହଁ, ଚଢ଼େଇ ଦିଅ, ଚଢ଼େଇ ଦିଅ, ଚଢ଼େଇ ଦିଅ।
କ'ଣ ଦେଖୁଥିଲୁ? କ'ଣ ଦେଖୁଥିଲୁ?
ଗାଡ଼ିଟା ଦେଖ।
ଭଲ ଲାଗୁଛି ଗାଡ଼ି? ସତରେ ଭଲ ଲାଗୁଛି ନା ମିଛରେ କହୁଛୁ?
ସେଟା କାହିଁ ସତରେ।
ସତରେ କହୁଛୁ ନା ମିଛରେ କହୁଛୁ?
ସତରେ ଟି? ହଉ, ବାଏ ବାଏ। ତ ଆଜିର ବ୍ଲଗ୍ ପାଇଁ ଏତିକି। ତ ଦେଖା ହେବା ଆପଣଙ୍କୁ ନେକ୍ସଟ ଏକାଥରେ କେନ୍ଦୁଝର ବ୍ଲଗ୍ରେ, ଯେଉଁଟାକି ଆମର ଲାଷ୍ଟ ରାଇଡ଼୍ 2021ର। ତ till then, bye bye and take care.